ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଟଙ୍କା ହଡ଼ପ ମାମଲା, ଗିରଫ ହେଲା ନାଇଜେରିଆନ୍ ଠକ। ବେଙ୍ଗାଲୁରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସ ଅଭିଯୁକ୍ତ ଓକୋଡିରି ପାସ୍କାଲକୁ ବେଙ୍ଗାଲୁରୁ ଗିରଫ କରିଛି। ସେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ଅନୁମାନ କରାଯାଉଛି। ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବେ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଛନ୍ତି। ଗିରଫ ଅଭିଯୁକ୍ତଠାରୁ ସତ ଉଗାରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ପୂର୍ବରୁ ଜଣେ ନାଇଜେରିଆନ୍ ଠକକୁ ଗିରଫ କରାଯାଇଥିଲା। ତାକୁ ଜେରା ପରେ ବିଭିନ୍ନ ସ୍ଥାନରେ ରେଡ୍ କରି ଓକୋଡିରିକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତେବେ ବେଙ୍ଗାଲୁରୁ ଅଭିମୁଖେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଜେରା କରି ଅଧିକ ସତ ଉଗାରିବାକୁ ଚେଷ୍ଟା କରିବ ଟିମ୍। ପୂର୍ବରୁ ଜଣେ ନାଇଜେରିଆନ୍ ଠକକୁ ମଧ୍ୟ ଏ ସମ୍ପର୍କରେ ବା ଏ ମାମଲାରେ ଗିରଫ କରାଯାଇଛି। ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ଗିରଫ ହେଲା ଆଉ ଜଣେ ନାଇଜେରିଆନ୍ ଠକ ଏବଂ ବେଙ୍ଗାଲୁରୁ ମୁଖ୍ୟ ଅଭିଯୁକ୍ତ ଗିରଫ ନେଇ ବର୍ତ୍ତମାନ ସମୟରେ ସୂଚନା ରହୁଛି। ଦିଲ୍ଲୀ ପୋଲିସ ଓକୋଡିରି ପାସ୍କାଲକୁ ଗିରଫ କରିଛି। ବେଙ୍ଗାଲୁରୁର ଅଭିମୁଖେ ବର୍ତ୍ତମାନ ସମୟରେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି, କାରଣ ସେଠି ପହଞ୍ଚିବା ପରେ ଯେଉଁ ଅଭିଯୁକ୍ତକୁ ଧରିଛନ୍ତି ସେମାନେ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ଜଣେ ନାଇଜେରିଆନ୍ ଠକକୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଯାହାକୁ ଗିରଫ କରାଯାଇଛି ଆଜି ସେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଅନୁମାନ କରାଯାଉଛି, କାରଣ ଏ ପୁରା ମାମଲାରେ ତାର ହିଁ ହାତ ଥାଇପାରେ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ଅଧିକ ଖୋଳତାଡ଼ ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସେଥିପାଇଁ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରୁଛନ୍ତି। ସେଠାରେ ପହଞ୍ଚିବା ପରେ ଅଧିକ ଜେରା କରିବେ ଏବଂ ପୁରା ତଥ୍ୟ ଅଭିଯୁକ୍ତଠାରୁ ହାସଲ କରିବେ ଯେ କିଭଳି ସେ ଏଭଳି ହ୍ୱାଟ୍ସଆପ୍ ହ୍ୟାକ୍ କରିଥିଲା ଏବଂ ଓକାକ୍ ସିଇଓଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରି କିଭଳି ଟଙ୍କା ହଡ଼ପ କରିଥିଲା। ଏବଂ ଇଏ ନାଇଜେରିଆନ୍ ଠକ ସମ୍ପର୍କରେ ଯେଉଁ ସୂଚନା ମିଳୁଛି, ବେଙ୍ଗାଲୁରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ତାକୁ ଗିରଫ କରାଯାଇଥିବା ନେଇ ସୂଚନା ରହୁଛି। ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ବେଙ୍ଗାଲୁରୁରୁ ସେ ଗିରଫ ହୋଇଥିବା ସୂଚନା ରହୁଛି ଏବଂ ସେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଛନ୍ତି। ଗିରଫ ଅଭିଯୁକ୍ତଠାରୁ ଅଧିକ ସତ ଉଗାରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ ବେଙ୍ଗାଲୁରୁ ଗସ୍ତରେ ଏବେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି। ପୂର୍ବରୁ ଜଣେ ନାଇଜେରିଆନ୍ ଠକକୁ ମଧ୍ୟ ଏହି ମାମଲାରେ ଗିରଫ କରାଯାଇଥିଲା ଏବଂ ତାକୁ ଜେରା ପରେ ବିଭିନ୍ନ ସ୍ଥାନରେ ରେଡ୍ କରି କୋଡିରିକୁ ମଧ୍ୟ ଗିରଫ କରିଛି ଦିଲ୍ଲୀ ପୋଲିସ। ତେବେ ପୂର୍ବ ନାଇଜେରିଆନ୍ ଠକକୁ ଯେତେବେଳେ ଅଧିକ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଅକୋଡିରି ସମ୍ପର୍କରେ ଜଣାପଡ଼ିଲା ପରେ ତାକୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ବର୍ତ୍ତମାନ ସମୟରେ ପୂର୍ବରୁ ଜଣେ ନାଇଜେରିଆନ୍ ଠକଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ମଧ୍ୟ ଆଉ ଜଣେ ଠକଙ୍କୁ ଗିରଫ କରାଯାଇଛି, ଯାହାକି ତାଙ୍କୁ କୁହାଯାଉଛି ଯେ ଇଏ ମୁଖ୍ୟ ଅଭିଯୁକ୍ତ ବୋଲି। ତାଙ୍କଠାରୁ ଆଉ କ'ଣ ସତ ସବୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଅଛି, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ ମଧ୍ୟ ବେଙ୍ଗାଲୁରୁ ଗସ୍ତରେ ଅଛି?
ଦେଖନ୍ତୁ, ଓକାକ୍ ସିଇଓଙ୍କ ମୋବାଇଲକୁ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ ଘଟଣାରେ ଯାହାକି କୁହାଯାଉଛି ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ବାଙ୍ଗାଲୋରରୁ ଗିରଫ କରିଛି। ସେ ହେଉଛନ୍ତି ଓକେଦୋରି ପାସ୍କେଲ। ତାକୁ ଗିରଫ କଲା ପରେ ଯାହାକି ଏ ଖବର ଯେହେତୁ ପୂର୍ବରୁ ଦିଲ୍ଲୀ ପୋଲିସ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଗାଯୋଗରେ ଥିଲେ, ଏ ଖବର ପାଇବା ପରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ସନ୍ଦେହ କରୁଛି ହିଁ ମୁଖ୍ୟ ଅଭିଯୁକ୍ତ ବୋଲି, ତ ସେଥିପାଇଁ ଦୁଇ ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ ବାଙ୍ଗାଲୋର ଗସ୍ତରେ ଅଛନ୍ତି। ସେମାନେ ସେଠି ବାଙ୍ଗାଲୋର ପହଞ୍ଚିଲା ପରେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯାହା ସୂଚନା ଯାହା ରହିଛି କି ଯେ କି ଯେଉଁ ଅଭିଯୁକ୍ତ ଜଣକ ବା ଏ ନାଇଜେରିଆ ଠକ ଜଣକ ଯେତେବେଳେ ATM ଟଙ୍କା ଉଠାଇବା ବେଳେ ସେହି ସମୟରେ ଦିଲ୍ଲୀ ପୋଲିସ ଟ୍ରାକ୍ କରି ତାକୁ ଶେଷରେ ଗିରଫ କରିଛି। ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଇଏ ଓକାକ୍ର ଠକେଇ କେସ୍ରେ ମଧ୍ୟ ସମ୍ପୃକ୍ତ ଥିବା କଥା ଯାହାକି ଦିଲ୍ଲୀ ପୋଲିସ ସୂଚନା ଦେଇଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଦୁଇ ଜଣ ଟିମ୍ ଯାଇ ପଚରାଉଚରା କରିବେ, ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଆଣିବେ। ଏଥିପାଇଁ ରିମାଣ୍ଡରେ ଆଣିବେ କାହିଁକିନା ଏ ଓଡ଼ିଶାର ଯେହେତୁ ଓକାକ୍ର ଠକେଇ କେସ୍ର ଯେହେତୁ ଲିଙ୍କ ରହିଛି, ଏ ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ଓଡ଼ିଶା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତ ବର୍ତ୍ତମାନ ଅଧିକ ସେଠି ଗଲେ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ ADG Sanjeev Panda ସୂଚନା ଦେଇଛନ୍ତି କି ଟିମ୍ ପହଞ୍ଚିଲା ପରେ କିଭଳି ଭାବରେ ତାଙ୍କର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ, କେବଳ ଏଠି ଓକାକ୍ରେ ହିଁ ଏଭଳି ଠକେଇ କରୁଛି ନା ଆଉ କେଉଁ କେଉଁ କେସ୍ରେ ଠକେଇରେ ସମ୍ପୃକ୍ତ ଅଛି ଏ ଅଭିଯୁକ୍ତ ଜଣକ, ସେ ନେଇ ମଧ୍ୟ ଅଧିକ ଛାନଭିନ କରାଯିବ। ପୂର୍ବରୁ ଦେଖିବେ କି ଦିଲ୍ଲୀ ପୋଲିସ ଏକ ଠକେଇ ମାମଲାରେ ଯିଏକି ଅଛି ଆଉ ଜଣେ ଅଭିଯୁକ୍ତ, ଯିଏ କୁହାଯାଉଛି ପ୍ରମୁଖ ଅଭିଯୁକ୍ତ ଯେ ଦିଲ୍ଲୀ ଠକେଇ ମାମଲାର ଚିମେଲକୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିଥିଲା।
ମୁଖ୍ୟ ଅଭିଯୁକ୍ତ ଗିରଫ କରାଯିବା ପରେ ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାର ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ପୁରା ଘଟଣାର ମଧ୍ୟ ପର୍ଦ୍ଦାଫାଶ ହେବ।
ଯେହେତୁ ଦିଲ୍ଲୀ ପୋଲିସ
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।